Hi everyone, welcome to Easy Odia Classes. ତ ଆମେ ତୁମ ଯେଉଁ ଇକୋନୋମିର ଫାଷ୍ଟ ଯେଉଁ ରହିଛି ତୁମ କ'ଣ ଇଣ୍ଡିଆନ୍ ଇକୋନୋମି, ସ୍ୱାଧୀନତା ପୂର୍ବରୁ ଇଣ୍ଡିଆର ଅର୍ଥ ବ୍ୟବସ୍ଥାଟା କେଉଁ ଭଳିଆ ଥିଲା, ଭାରତର ଯେଉଁ ଅର୍ଥ ବ୍ୟବସ୍ଥାଟା କେଉଁ ଭଳିଆ ଥିଲା, ସେ ଉପରେ ଆମେ ଡିସ୍କସନ୍ କରିଛୁ ଗୋଟେ ଗୋଟେ ସେକ୍ଟରକୁ ଓଭରାଲି ହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ସବୁ, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋର ସେ ପ୍ରଥମ ଯାହା ବି ସେ ପୂର୍ବ ପାର୍ଟ ଗୁଡ଼ା ରହିଛି, ତ ତାକୁ ଦେଖିନିଅ। ସେଠି ମୁଁ ବହୁତ ସୁନ୍ଦର ତୁମର ବେସ୍ ଗୁଡ଼ା ଡିସ୍କସ୍ କରିଛି ଅଲରେଡ଼ି। ଆଉ ଏଗୁଡ଼ା ତୁମର ଯେ ଖାଲି ତୁମର ଇକୋନୋମି ନୁହଁ, କିନ୍ତୁ ତୁମର ହିଷ୍ଟ୍ରି କୁହ କିମ୍ବା ଅଲଗା ସବଜେକ୍ଟ, ୟା ପରେ ମଧ୍ୟ କାମରେ ଆସିବ ତୁମ ସବୁ। ଓକେ, ତ ଦେଖ, ତ ଆମେ କ'ଣ ଡିସ୍କସ୍ କରିଥିଲେ ନା କେମିତିକା ଏଗ୍ରିକଲଚର ସେକ୍ଟରକୁ ବ୍ରିଟିଶର ମାନେ କ'ଣ ନଷ୍ଟ କେମିତିକା କରିଦେଇଥିଲେ ହେଲା। ତ ତୁମର ହେଉଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର ନା, ଇଣ୍ଡଷ୍ଟ୍ରିଆଲ ସେକ୍ଟର ରହିନଥିଲା। ଓକେ, ହଁ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ସରିଥିଲା ହେଲା। ତାପରେ ତୁମର କ'ଣ ରହିଛି ନା ଫରେନ୍ ଟ୍ରେଡ଼୍ କଥା କହିଥିଲେ, ବୁଝି ହେଉଛି ନା ନାହିଁ? ହଁ, ଫରେନ୍ ଟ୍ରେଡ଼୍। ତାପରେ ହେଉଛି ତୁମର କ'ଣ ନା ହେଉଛି ଡେମୋଗ୍ରାଫିକ୍ କଣ୍ଡିସନ୍, ଆଉ ହେଉଛି ତୁମର ହେଉଛି ଅକୁପେସନାଲ୍ ଷ୍ଟ୍ରକ୍ଚର, ଆଉ ହେଉଛି ତୁମର ଇନଫ୍ରାଷ୍ଟ୍ରକ୍ଚର। ତ ଏଇ ତିନିଟା ଉପରେ ଆମେ ଟିକେ ଡିସ୍କସନ୍ କରିଦେବା। ଓକେ, ତ ଠିକ୍ ଅଛି, let's start. ତୁମ ଦେଖ, ଡେମୋଗ୍ରାଫି କଣ୍ଡିସନ୍। ଡେମୋଗ୍ରାଫି କଣ୍ଡିସନ୍ କହିଲେ କ'ଣ ବୁଝୁଛ? ଯେଉଁଗୁଡ଼ା ତୁମର ଓଡ଼ିଆ ବୁକ୍ ଯାହା ପାଖରେ ଅଛି, ବ୍ୟୁରୋ ବୁକ୍ ହେଲା, ତ CHSE medium ପିଲାମାନେ ବି ତୁମେ ଦେଖିପାରୁଥିବ, କିଛି ଅସୁବିଧା ନାହିଁ ହେଲା। ତୁମ ଜନସାଂଖ୍ୟିକ ଯେଉଁ ସବୁ ରହିଛି ହେଲା, ଜନସାଂଖ୍ୟିକ ଯେଉଁଗୁଡ଼ା, ତ ସେଇଟା ହେଉଛି ଡେମୋଗ୍ରାଫିକ୍ କଣ୍ଡିସନ୍। ତ ଡେମୋଗ୍ରାଫିକ୍ କଣ୍ଡିସନ୍ ଯଦି କଥା କହିବା ଆମେ ସେତେବେଳକୁ ସେଠି ଦେଖ, ପ୍ରଥମ ଯଦି ଆମେ ବ୍ରିଟିଶ ଇଣ୍ଡିଆ କଥା ଦେଖିବା, ବ୍ରିଟିଶ ଇଣ୍ଡିଆ କହିଲେ କ'ଣ? ଯେତେବେଳେ ଆମର ହେଉଛି ଇଣ୍ଡିଆକୁ, ଭାରତକୁ ବ୍ରିଟିଶରମାନଙ୍କ ଅଧୀନରେ ଯେତେବେଳେ ଥିଲା, ସେଇଟା କୁହାଯାଏ ବ୍ରିଟିଶ ଇଣ୍ଡିଆ ହେଲା। ତ ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ତୁମର କଲେକ୍ଟେଡ଼ ଥ୍ରୋ ହେଉଛି ସେନ୍ସସ୍ ହେଉଛି କେବେ ହେଇଥିଲା ଗୋଟେ? ଯଦି ଆମେ ଅର୍ଗାନାଇଜ୍ ୱେରେ ଯଦି ସେନ୍ସସ୍ଟା ଦେଖିବା, ତ ସେଇଟା ହେଉଛି 1881, 1881ରେ ହେଇଥିଲା। ବୁଝା ପଡ଼ୁଛି ତ? 1881 ହେଇଥିଲା। ତ ତାକୁ କିଏ କରିଥିଲେ ସେତେବେଳେ ଗଭର୍ଣ୍ଣର ଯେଉଁ ତୋର ଭାଇସରାଇ କିଏ ଥିଲେ? ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ମନେ ରଖିବା କଥା ହେଲା, ଏଇଟା ଏକ୍ଜାମ୍ ଫେକ୍ଜାମ୍ରେ ବି ଆସିପାରେ ହେଲା। ଲର୍ଡ଼ ରିପନ୍, ଲର୍ଡ଼ ରିପନ୍ ସେ ଆକ୍ଚୁଆଲି ଯଦି ଦେଖିବ, ଏଜୁକେସନ୍ ପାଇଁ ବି ସେ ବହୁତ ବଢ଼ିଆ କାମ କରିଛନ୍ତି ଲର୍ଡ଼ ରିପନ୍। ଦେଖ, ତୁମର ଏଜୁକେସନ୍ ପାଇଁ ଯଦି ଦେଖିବ, ସେ ହଣ୍ଟର କମିଶନ ଗୋଟେ ଆପଏଣ୍ଟମେଣ୍ଟ କରିଥିଲେ ସେଇ ଟାଇମ୍ରେ ହେଲା। ସେଇ ଟାଇମ୍ରେ ସେ ଗୋଟେ ହଣ୍ଟର କମିଶନ କରିଥିଲେ ଆପଏଣ୍ଟମେଣ୍ଟ। ହଁ, ଆଉ ଯଦି ଦେଖିବ, ଏଇ ଯେ ଲର୍ଡ଼ ରିପନଙ୍କର ଆମର ଆଉ ଗୋଟେ ଥିଲା କ'ଣ? ଇଲବର୍ଟ ଆଇଲ୍ କଣ୍ଟ୍ରୋଭର୍ସି। ଇଲବର୍ଟ ଆଇଲ୍ କଣ୍ଟ୍ରୋଭର୍ସି, ତ ଏଗୁଡ଼ା ବି ଜାଣିବା କଥା ହେଲା ତୁମର, ସେମିତି କିଛି ନାହିଁ। ଇଲବର୍ଟ ଆଇଲ୍ କଣ୍ଟ୍ରୋଭର୍ସି, ତ ସେଇଟା କ'ଣ ଥିଲା ଯେ ଆମ ଦେଶରେ ଜଜ୍କୁ ପାୱାର ଦେଇଥିଲେ, ସେ ହେଉଛି ଟୋଟାଲ୍ ଦେଇ ଦେଇଥିଲେ ପାୱାର ଆମ ଦେଶର ଜଜ୍କୁ, ବୁଝିହେଲା? କ'ଣ ପାଇଁ ନା ଗୋରା ଲୋକ ଯେଉଁ ଥିଲେ, ତ ତାଙ୍କ ଯଦି ବି କେହି ଲୋକ ଦୋଷୀ ଥିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ବୁଝି ହେଉଛି ତ କ୍ଲିଅର୍ କଥା? ତ ସେଇ ଯେଉଁ ପାୱାର ଦେଇଥିଲେ, ତା ଉପରେ ବ୍ରିଟିଶରମାନେ କିଛି ଗୋଟେ କ୍ରିଟିସିଜିମ୍ କରିଥିଲେ, ତ ଯାହାଫଳରେ କି କଣ୍ଟ୍ରୋଭର୍ସି ହେଇଥିଲା। ସେ ବହୁତ ବଢ଼ିଆ ପର୍ସନାଲିଟିର ଥିଲେ ତୁମର, ବୁଝି ହେଉଛି? ବହୁତ ବଢ଼ିଆ ପର୍ସନାଲିଟିର ସେ ଲୋକଟା ଥିଲେ। ମାନେ ଧରାଯାଉ ସେ କହୁଥିଲେ ଜଜ୍ ତ ଜଜ୍, ସେମିତି କିଛି ନାହିଁ, ସେ ୟୁରୋପିଆନ୍ ହଉ କିମ୍ବା ତୁମର ଇଣ୍ଡିଆନ୍ ହଉ, ଜଜ୍ ତ ହିଁ ଜଜ୍ ନା। ତ ଜଜ୍ର କାମ କ'ଣ? ନ୍ୟାୟ ଦେବା। ତ ସେଠି ଗୋରା କଳା ଆଉ ଦେଖିଲେ ସେଠି କିଛି ହେବନି, ବୁଝି ହେଉଛି ତ? ଏଇ କଥା ସେ ରିପନ୍ କହିଥିଲେ। ତ ସେମିତି ନାହିଁ ଯେ ସମସ୍ତେ ଖରାପ ଥିଲେ ସବୁ ଭାଇସରାଇ ଗୁଡ଼ା, କିଛି କିଛି ବି ଭଲ ଥିଲେ। କିନ୍ତୁ ଯାହା ଗୋଟେ କଥା, ଯେମିତି ତୁମେ ଜାଣିଛ, ବେଶୀ ମେଜରିଟି ସେକ୍ସନ୍ ଯଦି ଯେଉଁଠି ତୁମର ଖରାପ ରହିଥିବେ, ତ ସେଇଟା ଅବଭିୟସଲି ହିଁ ଖରାପ ହେବ ହିଁ ହେବ। ତ ସେଇଭଳିଆ କଥା ଯଦି ତାଙ୍କୁ ଦେଖିବ ଆମର ଲର୍ଡ଼ ରିପନକୁ, ଲର୍ଡ଼ ରିପନକୁ ଯଦି ଆମର ମଦନ ମୋହନ ମାଲବୀୟ ଯେଉଁ ଥିଲେ, ମଦନ ମୋହନ ମାଲବୀୟ ତାଙ୍କୁ କ'ଣ କହିଥିଲେ? ମୋଷ୍ଟ ବିଲଭଡ୍ ଭାଇସରାଇ ବୋଲି କହିଥିଲେ। ବୁଝା ପଡ଼ୁଛି ତ? ତ ଏଇଭଳିଆ କଥା ଥିଲା। ତ ଦେଖ, ସେଇ କଥା ବି ସବୁ ଲେଖା ହେଇଛି ଏଇଠି ହେଲା। ତୁମ ଯେଉଁ ଦେଖ କହିଲି ଫାଷ୍ଟ ଯେଉଁ ଡେମୋଗ୍ରାଫିକ୍ କଣ୍ଡିସନଟା ଆଉ କେଉଁ ଭଳିଆ ଥିଲା, ସେଇଟା ଦେଖ ହେଲା। ହଁ, ଗୋଟେ ଗୋଟେ ତୁମେ ମାର୍କ କର। ସେଇ ଟାଇମ୍ରେ ଯଦି ଆମ ଦେଖିବ ହେଲା, ସେ ବ୍ରିଟିଶ ଇଣ୍ଡିଆ ଟାଇମ୍ରେ, ତ ସେ ଟାଇମ୍ରେ ଆମ ଦେଶର ପାଠ ପଢ଼ା ଲେଭେଲଟା ନା ବହୁତ ଖରାପ ଥିଲା ୱାନ୍ ଟାଇପ୍, ବୁଝି ହେଉଛି ନା? ମାନେ ୱାନ୍ ଟାଇପ୍ ମୁଁ ଯେଉଁଟା କହୁଛି ଲିଟରେସି ଲେଭେଲ୍ ତୁମର ଲିଟରେସି, ହଁ, LITERACY, literacy level ହେଲା। ତୁମ ଲିଟରେସି ଲେଭେଲ୍ ଯେଉଁ ସାକ୍ଷରତା ଯେଉଁ ହାରଟା ଯଦି ଦେଖିବ ତୁମେ, ସେଇ ଟାଇମ୍ରେ କେତେ ଥିଲା ତୁମର? ଏଠି ଲେଖା ହେଇଛି ସବୁ ହେଲା, ମୁଁ କହିଦେଉଛି ତୁମକୁ। ତ ଥିବା ଲେସ୍ ଦେନ୍ 16% ଥିଲା। ଲେସ୍ ଦେନ୍ 16% ମାନେ ୱାନ୍ ଟାଇପ୍ କହିବା କଥା। ଆହୁରି ଯଦି ତୁମେ ତ ନାରୀ ଶିକ୍ଷା ଯେଉଁ ଆଜି କହୁଛ, ନାରୀ ଶିକ୍ଷା ଯଦି ଓମେନ୍ ଫିମେଲ୍ ଲିଟରେସି ଯେଉଁଗୁଡ଼ା କୁହାହେଉଛି, ଫିମେଲ୍ ଲିଟରେସି ତ 7% ପାଖାପାଖି ଥିଲା। ବୁଝିବା ପଡ଼ୁଛି ତ? ହଁ, ଏଇଠି ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି? The overall literacy level was ହେଉଛି ଲେସ୍ ଦେନ୍ 16% ତୁମର, ବୁଝିହେଲା? ଆଉଟ୍ ଅଫ୍ this, ସେଥି ମଧ୍ୟରୁ ଯଦି ଦେଖିବା ଆମେ ଫିମେଲ୍ ଲିଟରେସି ଆହୁରି କେତେ ଥିଲା ଲେଭେଲ୍, ତୁମେ ଦେଖ, ଏତେ ନେଗ୍ଲିଜିବୁଲ୍ ଥିଲା ଯେ ଲେସ୍ ଦେନ୍ ହେଉଛି ୱାନ୍ ଟାଇପ୍ 7% ଥିଲା ସେତେବେଳେ। ବୁଝା ପଡ଼ୁଛି ତ? ତ ତୁମେ ଭାବିନିଅ, ଯେତେବେଳେ ବି ଆନସିଏଣ୍ଟ ଟାଇମ୍ ବା ଆଦିମ କାଳରେ ଯଦି ଆମେ ଦେଖିବା, ଆମ ଇଣ୍ଡିଆରେ କ'ଣ ଥିଲା? ନାଳନ୍ଦା ୟୁନିଭର୍ସିଟି ଥିଲା। କେତେ ବଢ଼ିଆ ବଢ଼ିଆ ୟୁନିଭର୍ସିଟି ଥିଲା ନା ନାଇଁ? ତୁମେ ହିଷ୍ଟ୍ରି ପଢ଼ିଥିବ ନାଳନ୍ଦା ୟୁନିଭର୍ସିଟି। ତ ସେଠି ବହୁତ ବାହାରୁ ଲୋକମାନେ ଆସୁଥିଲେ ପାଠ ପଢ଼ିବା ପାଇଁ ନାଳନ୍ଦା ୟୁନିଭର୍ସିଟିକୁ। କିନ୍ତୁ ଦେଖ, ଆଜିକା ଡେଟ୍ରେ ଯଦି ଦେଖ, ଆମର ଏଜୁକେସନ୍ କିଭଳିଆ ସିଚୁଏସନ୍ରେ ଅଛି, ତୁମେ ତ ସବୁ ଜାଣିଛ। ଓକେ।
ତ ବ୍ରିଟିଶ ଏଜୁକେସନ୍ ସିଷ୍ଟମକୁ ଏମିତିକା ଷ୍ଟାଇଲରେ ଡିଜାଇନ୍ କରିଥିଲେ ନା, ତୁମେ ଯଦି ସେମାନେ ଯିଏ ବି ପଢ଼ୁଥିଲା ସେଇଠି, ତାଙ୍କର ଏଜୁକେସନ୍ ସିଷ୍ଟମ୍ ଯେଉଁ ଆମର ଏଠି ଯେ ପ୍ରଚଳନ କରିଥିଲେ, ସେମାନେ ସିନା ବାହାରୁ ସିନା ଭାରତୀୟ ଦେଖାହେଉଥିଲେ ଯେ ଆମର ଏ ଲୋକମାନେ, କିନ୍ତୁ ମାନେ ୱାନ୍ ଟାଇପ୍ ଭିତରୁ ସେମାନେ ୱାନ୍ ପୁରାପୁରି ତୁମର ବ୍ରିଟିଶ ଟାଇପ୍ର ଥିଲେ। ବୁଝି ହେଉଛି ତ? ୱାନ୍ ଟାଇପ୍ ଏଇଭଳିଆ ଜିନିଷ ଥିଲା। ବୁଝା ପଡ଼ୁଛି ତ କିଭଳିଆ ଉପରେ ସେ ଆମର ହେଉଛି ତୁମର ହେଉଛି ଡେମୋଗ୍ରାଫି କଣ୍ଡିସନରେ କିଭଳିଆ ଏଇ କରିଥିଲେ ଆଉ ହେଉଛି ଏଜୁକେସନ୍ ଉପରେ। ଆଉ ଯଦି ପବ୍ଲିକ୍ ହେଲ୍ଥ କଥା ଦେଖିବା, ଏଠି ଯେଉଁ ଲେଖା ହେଇଛି ତୁମର କ'ଣ ଲେଖା ହେଇଛି? ପବ୍ଲିକ୍ ହେଲ୍ଥ ଫେସିଲିଟି। ବୁଝି ହେଉଛି? ହଁ, ଏଇ ଯେଉଁ ପବ୍ଲିକ୍ ହେଲ୍ଥ କଥା ଦେଖୁଛ ବା ତୁମର ଯେଉଁ ସ୍ୱାସ୍ଥ୍ୟ କଥା ଯଦି ଦେଖିବ, ହେଲା, ତ ସେତେବେଳେ ବି ସେମିତି ତୁମେ କହିପାରିବନି ଯେ ସ୍ୱାସ୍ଥ୍ୟ ତୁମର ହେଉଛି ଏଇ ନଥିଲା। ବହୁତ କ୍ରିଟିକାଲ୍ କଣ୍ଡିସନ୍ ଥିଲା। ଯେତେବେଳେ ବି ମନସୁନ୍ ଆସେ, ମୌସୁମୀ ତୁମ ଯେତେବେଳେ ଆସିଯାଏ, ସେତେବେଳେ ପାଣି ଫାଣି ହେଇଯାଏ ଚାରିଆଡ଼େ, ତୁମେ ଜାଣିଛ। ତ ସେତେବେଳେ କ'ଣ ହୁଏ ନା ହେଉଛି ଦେଖ, ୱାଟର ଆଣ୍ଡ ହେଉଛି ଏୟାରବର୍ନ ଡିଜିଜ୍, ଭାଇରାଲ୍ ଡିଜିଜେସ୍ ସବୁ ହେଉଥାଏ। ବୁଝି ହେଉଛି ତ? ବହୁତ ପ୍ରକାର ସେ ତୁମେ ଯଦି ଦେଖିବ, ବହୁତ ହେଉଛି କଣ୍ଡିସନ୍ ସେଠି ବହୁତ ଖରାପ ଥିଲା ୱାନ୍ ଟାଇପ୍ ଅଫ୍ ସେତେବେଳେ। ବୁଝା ପଡ଼ୁଛି ତ? ତ ଏଇଭଳିଆ ହେଉଛି ମୋର୍ଟାଲିଟି ରେଟ୍, ଯେ ମୃତ୍ୟୁ ହାର ତୁମେ ଦେଖୁଛ, ବହୁତ ହାଇ ଥିଲା ସେଇ ସମୟରେ। ଦେଖୁଛନ୍ତି ସିଚୁଏସନ୍ କେଉଁ ଭଳିଆ ଥିଲା। ତ ମୃତ୍ୟୁ ହାର ବହୁତ ହାଇ ଥିଲା ସେଇ ସମୟରେ। ଆଉ ସବୁଠୁ ବଡ଼ କଥା ହେଉଛି, ତୁମ ଦେଖ, ବୁଝିପାରିବ ଏଇଟା ତୁମେ କ'ଣ, infant mortality rate. Infant mortality rate କହିଲେ କ'ଣ ବୁଝୁଛ? ଇନଫେଣ୍ଟ ମୋର୍ଟାଲିଟି ରେଟ୍ କହିଲେ ସେଇଟା ହେଉଛି ୱାନ୍ ଟାଇପ୍ ଏଇ ଯେ ଛୋଟ ଛୋଟ ଛୁଆ ଯେଉଁଗୁଡ଼ା ସବୁ ତୁମର ମରିଯାଆନ୍ତି, ହେଲା, ପାର୍ ଥାଉଜେଣ୍ଡରେ, ଯେଉଁଟା ହେଉଛି ତୁମର ୱାନ୍ ଟାଇପ୍ କ'ଣ ହେଇଥାଏ ଯେ ସେତେବେଳେ ବହୁତ ମରିଯାଉଥିଲେ। ମାନେ ସେଇ ପାଇଁ ଦେଖିବ, ସେତେବେଳେ ଆଗରୁ କ'ଣ କରୁଥିଲେ ନା, ଯେତେବେଳେ ବି ସେଇ ପାଇଁ ପାଞ୍ଚ ତୁମେ ଦେଖିଥିବ ପୂର୍ବକାଳ ଲୋକମାନେ କେମିତି, ତାଙ୍କର ହେଉଛି ନିହାତି 8ରୁ 10ଟା ମିନିମମ୍ ହେଉଛି ଛୁଆ ଜନ୍ମ କରିଥିବେ। କ'ଣ ପାଇଁ? ସେମାନେ ଜାଣିଛନ୍ତି ତ ଅଲରେଡ଼ି ଏଇଠୁ 3ରୁ 4 ହିଁ ଚାଲିଯିବେ। ବୁଝି ହେଉଛି? ଫେସିଲିଟି ହିଁ ନାହିଁ, 3ରୁ 4 ତ ଚାଲିଯିବେ। ତେଣୁ ନା ତ ସେଇ ଲାଗି 8 10 ରହିଥିଲେ କିଛି ନହେଲେ ଆଉ କିଛି ରହିବେ। ଆଉ ଯଦି ସବୁଠୁ ବଡ଼ କଥା ଦେଖିବା, ସେତେବେଳେ ଲାଇଫ୍ ଏକ୍ସପେକ୍ଟେନ୍ସି ତା ତୁମ ଯେଉଁ ଥିଲା, ଲାଇଫ୍ ଏକ୍ସପେକ୍ଟେନ୍ସି କହିଲେ କ'ଣ ବୁଝୁଛ? ଯେଟା ତୁମର ଅଛି ଜୀବନର କାଳ ବଞ୍ଚୁଛନ୍ତି, ଯେଉଁଟା ଆମର ହେଉଛି ଓଡ଼ିଆରେ କ'ଣ କୁହାଯାଏ ସେଟାକୁ, ଯେଟା ଜୀବନ କାଳ ଯେଟା ତୁମର ହେଉଛି ଟୋଟାଲି ବଞ୍ଚୁଛନ୍ତି, ଯେଟା ଆମର ହେଉଛି ଲାଇଫ୍ ସ୍ପାନ୍ଟା, ଯେଟା ଲାଇଫ୍ ସ୍ପାନ୍, ଜୀବନ କାଳଟା, ଜୀବନ କାଳ ଯେ କେତେ ବର୍ଷ ବଞ୍ଚୁଛେ। ତ ଦେଖ, ସେତେବେଳେ 44 ଇୟର୍ ଥିଲା। ଚିନ୍ତା କରିପାରୁଛ କେତେ? 44 ଇୟର୍ କହିଲେ ମାନେ ବହୁତ କ୍ରିଟିକାଲ୍। କିନ୍ତୁ ବର୍ତ୍ତମାନ ଡେଟ୍ରେ ଦେଖ, ସେଇଟା ହେଉଛି 68, ବହୁତ ଭଲ କଣ୍ଡିସନ୍ ଅଛି, 68 ପାଖାପାଖି ପହଞ୍ଚିଲାଣି। ବୁଝି ହେଉଛି ତ? ସେଇଭଳିଆ ତୁମେ ଯଦି ଦେଖିବ, ଏଇଭଳିଆ ଆମର ହେଉଛି ସେମାନେ ହେଉଛି ଡେଷ୍ଟ୍ରୟ ପୁରା ୱାନ୍ ଟାଇପ୍ କ'ଣ କହିବି, ପବ୍ଲିକ୍ ହେଲ୍ଥ ହଉ କିମ୍ବା ତୁମ ଡେମୋଗ୍ରାଫିକ୍ କଣ୍ଡିସନ୍ ଯେଉଁ କହିଲି, ଡେମୋଗ୍ରାଫିକ୍ କଣ୍ଡିସନ୍, ତ ଏଇ ଜିନିଷ ସେମାନେ କ'ଣ କରିଥିଲେ, ଓଭରାଲି ସେମାନେ ଡେଷ୍ଟ୍ରୟ କରିଦେଇଥିଲେ। ବୁଝା ପଡ଼ିଲା? କ୍ଲିୟର ହେଲ ତ? ଆଉ ଗୋଟେ ହେଉଛି ଆମେ ନେକ୍ସଟ ଦେଖିବା ହେଉଛି ତୁମର ହେଉଛି ଅକୁପେସନାଲ୍ ଷ୍ଟ୍ରକ୍ଚର। ଅକୁପେସନାଲ୍ ଷ୍ଟ୍ରକ୍ଚର କହିଲେ କ'ଣ ବୁଝୁଛ? ହେଲା, ଅକୁପେସନାଲ୍ ଷ୍ଟ୍ରକ୍ଚର। ହଁ, ଅକୁପେସନାଲ୍ ଷ୍ଟ୍ରକ୍ଚର କହିଲେ ସିମ୍ପଲି କ'ଣ ବୁଝୁଛ ତୁମେ କୁହନା? ମାନେ କ'ଣ କ'ଣ କାମ କରୁଥିଲେ ସେତେବେଳେ, ହେଲା, ସେଇଟା ହେଉଛି ତାଙ୍କର ବୃତ୍ତିଗତ ଯେଉଁ ଷ୍ଟ୍ରକ୍ଚରଟା ଥିଲା ଇଣ୍ଡିଆର। ତ ଫାର୍ଷ୍ଟ ଯଦି କଥା ଆମେ ଦେଖିବା, ତୁମ ବଢ଼ିଆ କଥା କହୁଛି ଗୋଟେ। ଦେଖ, ଯଦି ସେତେବେଳେ ଆମର ଯେ ଏଗ୍ରିକଲଚର ସେକ୍ଟରଟା ଥିଲା ନା, ତ ସେଇଠି ଅଧିକରୁ ଅଧିକ ଲୋକ କାମ କରୁଥିଲେ। କେମିତି ନା ୱାନ୍ ଟାଇପ୍ କହିବା ଯଦି, ଏଇ ଯେଉଁ ଏଗ୍ରିକଲଚର ସେକ୍ଟର ଏଠି ଲେଖା ହେଇଛି ଦେଖ, ତ ଏଗ୍ରିକଲଚର ସେକ୍ଟର ସେତେବେଳେ ତୁମର କେତେ 70ରୁ 75% ଲୋକ କାମ କରୁଥିଲେ। ୱାନ୍ ଟାଇପ୍ ଏମ୍ପ୍ଲୟମେଣ୍ଟ ସେଇଠି ପାଉଥିଲେ, ରୋଜଗାର ପାଉଥିଲେ। ବୁଝି ହେଉଛି ତ? କେମିତି ପାଉଥିଲେ କ'ଣ ନାହିଁ ମୁଁ କ୍ଲିୟର କହିବି ତୁମକୁ ବି ଟିକେ। ଏଇ ଜିନିଷଟା ବହୁତ ବଢ଼ିଆ ଲାଗିବ, ମୁଁ କହିବି ତୁମକୁ ଗୋଟେ, ହେଲା। ତ ଫାର୍ଷ୍ଟ କଥା ଦେଖ, ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁଟା କହୁଛ, ତୁମର ହେଉଛି ତିଆରି ଫିଆରି ଯେଉଁଠି ସବୁ ହୋଇଥାଏ, ପ୍ରାଇମେରୀ ସେକ୍ଟର ଏଇଟା କୁହାଯାଏ ଏଗ୍ରିକଲଚରକୁ, ହେଲା। ସେକ୍ଟର ଗୁଡ଼ା କହିଦେବି ଆଗେ ତୁମ, ସେଗୁଡ଼ାକ ପରେ ମଧ୍ୟ ବହୁତ କାମରେ ସବୁ ଆସିବ, ହେଲ୍ପଫୁଲ୍ ରହିବ ମଧ୍ୟ। ଓକେ, ତ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଣ୍ଡ ହେଉଛି ସର୍ଭିସ୍ ସେକ୍ଟର। ତ ଏଇଠି କେତେ ଲେଖା ଥିଲେ? ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଓନ୍ଲି 10% ଥିଲେ। ଚିନ୍ତା କରିପାରୁଛ? ଓନ୍ଲି 10 ଭାଗ ଲୋକ ସେଇଠି କାମ କରୁଥିଲେ। ଆଉ ହେଉଛି ସର୍ଭିସ୍ ସେକ୍ଟରରେ ଓନ୍ଲି ହେଉଛି 15ରୁ 20 ଭାଗ ଲୋକ କାମ କରୁଥିଲେ। ତ ଏଇଭଳିଆ ସିଚୁଏସନ୍ ଥିଲା ସେତେବେଳେ ହାରାହାରି। ଫାର୍ଷ୍ଟ କଥା ହେଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ମାନେ ହେଉଛି କ'ଣ? ଦେଖ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେଠି ହେଉଛି ସବୁ ଆମ ତିଆରି ହେଉଥିଲା। ତ ସେମାନେ ଏଇଠି ଆମ ଦେଶରେ କିଛି ତିଆରି ହିଁ କରୁନଥିଲେ। ସେମାନେ ହେଉଛି ର ମେଟେରିଆଲ୍ ଯାହା ବି କଞ୍ଚାମାଲ ସବୁ ନେଇକିନା ତାଙ୍କ ଦେଶକୁ ପଳେଇ ଯାଉଥିଲେ। ସପୋଜ ଏଇଠୁ ଗହମ ନେଇଗଲେ, ତ ସେଇଠୁ ସେମାନେ କ'ଣ ବ୍ରେଡ଼୍ ନେଇକିନା ଚାଲି ଆସୁଥିଲେ ବିକିବା ପାଇଁ। ତ ସେଠୁ ଏଇଠୁ ଯଦି ଆମର ଦେଶରୁ ହେଉଛି ସେ କପା ନେଇଯାଉଥିଲେ, ତ ସେଇଠୁ ସେମାନେ କ'ଣ କପଡ଼ା ଫପଡ଼ା ସବୁ ନେଇ ଆସୁଥିଲେ, ସବୁ ସାର୍ଟ ପ୍ୟାଣ୍ଟ ସବୁ କ'ଣ ବିକିବା ପାଇଁ ଏଠିକୁ ନେଇ ଆସୁଥିଲେ, ଫିନିଶ୍ ଗୁଡ଼। ତ ଏଇଠୁ ଯଦି ଲୁହା ନେଇଯାଉଥିଲେ, ସେଠୁ ଲୁହାରେ ତିଆରି ସବୁ ଜିନିଷ ସବୁ ନେଇ ଆସୁଥିଲେ, ଫିନିଶ୍ ଗୁଡ଼ ସବୁ। ବୁଝି ହେଉଛି ତ? କ୍ଲିଅର? ଦେଖ, ଯଦି ଇକୋନୋମିକୁ ଆମେ ଦେଖିବା, ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପ୍ରାଇମେରୀ ସେକ୍ଟର, ଗୋଟେ ହେଉଛି ତୁମ ସେକେଣ୍ଡାରୀ ସେକ୍ଟର, କାର୍ଯ୍ୟକାରିତା ଦୃଷ୍ଟିରୁ ଯଦି ଆକ୍ଟିଭିଟି ନେଚର ଅନୁଯାୟୀ ଦେଖିବା, ହେଲା, ଇକୋନୋମିକ ଅର୍ଥ ବ୍ୟବସ୍ଥାକୁ। ଆଉ ଗୋଟେ ତୁମର ରହିଛି ଟର୍ସିଆରୀ। ଓକେ, Tertiary sector. Primary sector କେଉଁଗୁଡ଼ା ଜାଣି ଦେଖ, ର ମେଟେରିଆଲ୍ ଯେଠି ସବୁ ଡାଇରେକ୍ଟଲି ଏନଗେଜ୍ ହେଇଥାନ୍ତି, ଫାର୍ମିଂ, କୃଷିଟା, କୃଷି, ଫାର୍ମିଂ, ଫିସିଂ, ମାଛ ଧରା ହେଉଛି ଯେଗୁଡ଼ା ହେଲା, ର ମେଟେରିଆଲ୍ ଏକ୍ସଟ୍ରାକ୍ସନ୍ ଯଦି ଆମେ କିଛି କାଢ଼ିବା ହେଲା, ତ ସେ ଏଇସବୁ ଗୁଡ଼ା ହେଉଛି ତୁମ ପ୍ରାଇମେରୀ ସେକ୍ଟର ଯାଏ। ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କ'ଣ କହିଲି? ଯେଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସବୁ ତିଆରା ଯାଇଥାଏ, ଯେମିତିକା ତୁମର ହେଉଛି ଇଲେକ୍ଟ୍ରିସିଟି ହେଉ, ଗ୍ୟାସ୍ ହେଉ, କନଷ୍ଟ୍ରକ୍ସନ୍ କାମ ହେଉ, କାର୍ ଫ୍ୟାକ୍ଟ୍ରି। ତୁମେ ଭାବ, ଇଏ ହେଉଛି ଗୋଟେ କାର୍ ଫ୍ୟାକ୍ଟ୍ରି, କେତେ ଲୋକକୁ କାମ ଦେଉଥାଏ କହୁନା? କିମ୍ବା ଗୋଟେ ମିଲ୍ ହେଲା। ତ ଏଇଗୁଡ଼ା ହେଉଛି ତୁମର ହେଉଛି ଗୋଟେ କ'ଣ କୁହାଯାଏ, ଏଇଆ ହେଉଛି ତୁମର ସବୁ ସେକେଣ୍ଡାରୀ ସେକ୍ଟର। ଆଉ ସର୍ଭିସ୍ ସେକ୍ଟର କେଉଁଗୁଡ଼ା ନା, ସର୍ଭିସ୍ ସେକ୍ଟର କହିଲେ ଯେଗୁଡ଼ା ତୁମେ ଜାଣିଛ ସବୁ ବ୍ୟାଙ୍କିଂ, IT service, ଯେଟା ଇନଫର୍ମେସନ୍ ଟେକ୍ନୋଲୋଜି, କମ୍ୟୁନିକେସନ୍, ହସ୍ପିଟାଲିଟି ହେଲା, ଗୋଟେ ହେଉଛି ଟିଚର ଯେଉଁ ସର୍ଭିସ୍ ଦିଆହେଉଛି, ତ ଏଇଗୁଡ଼ାକୁ ସର୍ଭିସ୍ ସେକ୍ଟର କୁହାଯାଇଥାଏ। ଗୋଟେ ଶିକ୍ଷକ ଗୋଟେ ଯେ ପଢ଼େଇବା, ଏଇଟା ବି ଗୋଟେ ସର୍ଭିସ୍ ସେକ୍ଟର ଯାଏ। ତ କ୍ୱାଟର୍ନାରୀ ସେକ୍ଟର ଅଛି, ତୁମେ ଏତିକି ହିଁ ବୁଝିଥାଅ, primary, secondary, tertiary sector. Problem କ'ଣ ହୁଏ? ପ୍ରୋବ୍ଲେମ୍ କ'ଣ ହୁଏ, ଏଇଟା ହେଉଛି ବୁଝ। ପ୍ରୋବ୍ଲେମ୍ ଏଇଟା ହୁଏ ଯେ ସବୁଠୁ ଅଧିକା ଏଇ ଯେ କାର୍ ଫ୍ୟାକ୍ଟ୍ରି କହିଲି କିମ୍ବା ଯାହା ବି ସେକେଣ୍ଡାରୀ ସେକ୍ଟର ନା ଯେଉଁ ରହିଲା, ଏଇଠି ତୁମର ଅଧିକା ଲୋକ ଏନଗେଜ୍ ହୁଅନ୍ତି ସବୁବେଳେ, ଜାଣିଥାଉ ହେଲା। ସବୁ ଇକୋନୋମିରେ ଏଇଠି ହେଉଛି ତୁମର ଅଧିକା ଲୋକ ଏନଗେଜ୍ ହୁଅନ୍ତି। କିନ୍ତୁ ଆମର ଭାରତରେ କି ହେଉଛି ନା, ଡାଇରେକ୍ଟଲି ସେତେବେଳେ କ'ଣ ହେଇଥିଲା ବି ଦେଖ ଆଗରୁ, ତ ସେମାନେ କ'ଣ କରୁଥିଲେ ଯେତେବେଳେ ସେଇ ଟାଇମ୍ର ବ୍ରିଟିଶରମାନଙ୍କ ସ୍ୱାଧୀନତା ପୂର୍ବ କଥା, ଏଇ ସେକ୍ଟର ସେମାନେ, ମୁଁ କେତେ କହିଲି ତୁମକୁ ଡାଟାଟା ମନେ ପକାଅ, 10% କହିଲି ନା ନାହିଁ? ଏଠି ଲେଖା ବି ହେଇଛି 10%। ଏଠି ହେଲେ ଆମର ଏନଗେଜ୍ ହେଉଥିଲେ କେତେ ପରସେଣ୍ଟ? 70ରୁ 75% ସେତେବେଳେ ବ୍ରିଟିଶ ଇଣ୍ଡିଆ ସମୟରେ। ଆଉ ଏଠି କେତେ ପରସେଣ୍ଟ ଲୋକ ଏନଗେଜ୍ ହେଉଥିଲେ ନା, ଏଠି ମୁଁ କହିଲି ତୁମର ହେଉଛି 15ରୁ 20 ଭାଗ ଲୋକ ଏଠି ଏନଗେଜ୍ ହେଉଥିଲେ। କିନ୍ତୁ ମେନ୍ ହେଉଛି ଏଇ ସେକ୍ଟର ଯେତେ ଲୋକ ଏନଗେଜ୍ ହେବେ ନା, ସେତେ ଲୋକ ରୋଜଗାର ପାଇବେ। ବୁଝି ହେଉଛି? ଯେହେତୁ ଏଇ ସେକ୍ଟରରେ ଲୋକ ଆମର ଏନଗେଜ୍ ହେଇନଥିଲେ, ସେଇ ପାଇଁ କ'ଣ ହେଉଥିଲା ନା, ସେଠି ଆମର ରୋଜଗାର ପାଉନଥିଲେ, ଯାହାଫଳରେ କି ଆମର କ'ଣ ହେଉଥିଲେ, ବେକାରୀ ହେଇକିନା ରହୁଥିଲେ। ବେକାରୀ ମାନେ ଫ୍ରି ଲେବର ସେମାନଙ୍କୁ ମିଳିଯାଉଥିଲା। ଆଉ ତୁମେ ମୁଭି ଫୁଭିରେ ଦେଖିଥିବ ବ୍ରିଟିଶର ମାନେ କେମିତି ଆମକୁ ଶୋଷଣ କରୁଥିଲେ ଏବଂ ଏଠୁ ସେମାନେ ୱାର୍କ ଫୋର୍ସ ବା ଲେବର ସବୁ ଶ୍ରୀଲଙ୍କା କୁହ, ମିଆଁମାର କୁହ, ଆଫ୍ରିକା କୁହ, ତ ଏଇ ଜାଗାକୁ ସବୁ ନେଉଥିଲେ। କାରଣ ଏଇଠି କାମ ହିଁ ନଥିଲା ଲୋକମାନଙ୍କର, ଆଉ କମ୍ କଷ୍ଟରେ ବି ପାଇଯାଉଥିଲେ। ଲେବରର ଗୋଟେ ହେଉଛି ଯେ ୱେଜେସ୍ କମ୍, ୱେଜେସ୍ରେ ସେମାନେ କଷ୍ଟରେ ତାଙ୍କ ଦାମଟା ହିଁ କମ୍ ଥିଲା। ବୁଝିପାରୁଛି ତ? ତ ଏଇଭଳିଆ ହେଉଛି ସିଚୁଏସନ୍ ଥିଲା। କିନ୍ତୁ ଦେଖ, ଆଉ ଗୋଟେ ନୂଆ କଥା କହିଦେଉଛି ତୁମକୁ। ହଁ, ଦେଖ, ତୁମର ଏଇ ଯେଉଁ ପ୍ରାଇମେରୀ ସେକ୍ଟର, ବର୍ତ୍ତମାନ କଥା କହୁଛି ହେଲା। ଦେଖ, ଏ ପ୍ରାଇମେରୀ ସେକ୍ଟରରୁ ତୁମର ଯେ ସବୁ ଇକୋନୋମିରେ କ'ଣ ହେଇଥାଏ ନା, ଫାଷ୍ଟ ଆଗେ ପ୍ରାଇମେରୀ ସେକ୍ଟରକୁ ଇମ୍ପୋର୍ଟାନ୍ସ ଦିଆଯାଏ, ତାପରେ ସେକେଣ୍ଡାରୀ, ତାପରେ ଯେ ଟର୍ସିଆରୀ ଉପରେ ଦିଆଯାଇଥାଏ। ଆମର ଇଣ୍ଡିଆରେ କିନ୍ତୁ କ'ଣ ହେଉଛି ଏବେ ଦେଖ ନା, ସେ ହେଉଛି ଆମର ଥୋଡ଼ି ନା ଗୋଟେ କଥା କୁହ ମୋତେ, କୃଷିରେ ଏଇଠି କ'ଣ PhD degree ଦରକାର କି ଚାଷ କରିବା ପାଇଁ? ସେଠି କିଛି ନାହିଁ ନା। ତ ଏଇଠି ହେଲେ ସ୍କିଲ୍ ବି ଏଇଠି ଦରକାର, ଏଇଠି ହେଲେ ସ୍କିଲ୍ ଦରକାର, ବୁଝିଲା, ଟର୍ସିଆରୀରେ। ତ ସେକେଣ୍ଡାରୀ ସେକ୍ଟରରେ କ'ଣ ହେଉଛି ପ୍ରୋବ୍ଲେମ୍ ଦେଖ, ଆମର ଯେ ଇଣ୍ଡିଆର ଲୋକମାନଙ୍କର କ'ଣ ହେଉଛି ନା, ତ ଏଇ ଯେଉଁ ପ୍ରାଇମେରୀ ସେକ୍ଟର ତ ଠିକ୍ଠାକ୍ ଅଛି, ଟର୍ସିଆରୀ ବି ଠିକ୍ଠାକ୍ ଅଛି, ସେକେଣ୍ଡାରୀ ସେକ୍ଟର କିନ୍ତୁ ଏନଗେଜମେଣ୍ଟ କମ୍। ସେଇ ଏନଗେଜମେଣ୍ଟଟାକୁ ବଢ଼ାଇବା ପାଇଁ ଆମର ହେଉଛି ଯେ ତୁମେ ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ ଶୁଣୁଥିବ, Make in India, Digital India ଶୁଣୁଥିଲେ ଯେମିତି ମେକ୍ ଇନ୍ ଇଣ୍ଡିଆ। ତ ସେଇ ମେକ୍ ଇନ୍ ଇଣ୍ଡିଆ ମାନେ କ'ଣ? To increase the manufacturing and service sector, employment generate କରିବା ପାଇଁ। ଏଇ ସେକ୍ଟର ଗୁଡ଼ାରେ ମେନଲି ଏଇଟା ହେଲା, ତୁମ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ସବୁବେଳେ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ? ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ସବୁ ଚଲାଇଛି, ବୁଝିଗଲା? ତ ଏଇସବୁ ଜିନିଷ ତୁମର ହେଉଛି କ୍ଲିୟର ମାଇଣ୍ଡରେ ରହିବା ଦରକାର ହେଲା। ତ ଯେତେବେଳେ ବି ତୁମେ ଦେଖିବ ଯଦି ଏଇ ସେକ୍ଟର ମାନୁଛ ହେଇନି, ପ୍ରୋବ୍ଲେମ୍ କ'ଣ ହୁଏ ନା, ଯଦି ଏଇ ସେକ୍ଟରକୁ ଧ୍ୟାନ ଦେଉ, ମାନେ ଯଦି ଏଇଠି ଏନଗେଜମେଣ୍ଟ ନ ହେବେ ଯଦି, GDP ତ ତୁମର ହେଉଛି ଇକୋନୋମି ଅର୍ଥ ବ୍ୟବସ୍ଥାରେ GDP ଯେଉଁଟା କହୁଛ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ସେ ତ ବଢ଼ି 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 ଚାଲିବ, କିନ୍ତୁ ତୁମ ରୋଜଗାର ନାହିଁ, ଲୋକମାନେ ବେକାରୀ, ବୁଝି ହେଉଛି ତ? ଏମ୍ପ୍ଲୟମେଣ୍ଟ ରୋଜଗାର ନାହିଁ। ତ ୱାନ୍ ଟାଇପ୍ ଏଇଟା ବି ତୁମର ବହୁତ ବଢ଼ିଆ ଗୋଟେ କନସେପ୍ଟ, ବୁଝି ହେଉଛି ତ? ତ ଏଇଟା ହେଉଛି ତୁମର ସବୁ। ପରେ ମଧ୍ୟ ତୁମେ ଏସବୁ ଜିନିଷ ଉପରେ ଯେତେବେଳେ ଜାଣିପାରିବ ସବୁ, ଏସବୁ ଯେଗୁଡ଼ା କହିଦେଲି ତୁମକୁ, ବୁଝି ହେଉଛି ତ? ଆଉ ଗୋଟେ ତୁମର ଯଦି ଦେଖିବ, ଏଇ କଥା ହେଉଛି ସବୁ ଲେଖା ହେଇଛି ବ୍ରିଫଲି। ଯାହା ବି ବହି ଅଛି, ଓଡ଼ିଆ ହଉ, ତୁମର NCERT, ଯାହା ବି ବୁକ୍ ରଖିଛ, ତୁମେ ଇଜିଲି ପଢ଼ିପାରିବ, ଏସବୁ କିଛି ଅସୁବିଧା ନାହିଁ। ଅକୁପେସନାଲ୍ ଷ୍ଟ୍ରକ୍ଚର ଯେଭଳିଆ କହିଲି ତୁମକୁ ହେଲା, ଲାର୍ଜ ପପୁଲେସନ୍ ଲୋକ କେମିତିକା ରହିଥିଲେ, ସବୁ ସେଇ କଥା ହିଁ ଲେଖା ହେଇଛି, କିଛି ଏଠି ନୂଆ ନାହିଁ। ପରସେଣ୍ଟେଜ୍ କଥା କହିଲି, ଦେଖ ଲେଖା ହେଇଛି ନା ନାହିଁ? ଦେଖ ଏଇଠି କ'ଣ ଲେଖା ହେଇଛି, 70ରୁ 75%, 15ରୁ 20% ତୁମର ହେଉଛି ଡାଟା ବି ସହ ଦିଆହେଇଛି ହେଲା। ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଆଉ ଓଡ଼ିଆର ଯେଉଁ CHSE medium ପିଲାମାନେ ଯଦି ବି ବୁକ୍ ରଖିଥିବ, ସେ ବୁକ୍ରୁ ବି ତୁମେ ପଢ଼ିପାରିବ। ଓକେ, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ତୁମର ଇନଫ୍ରାଷ୍ଟ୍ରକ୍ଚର। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଇନଫ୍ରାଷ୍ଟ୍ରକ୍ଚର କହିଲେ କ'ଣ ବୁଝୁଛ? ଯେଉଁ ତୁମର ପୋର୍ଟ ଫୋର୍ଟ, ରୋଡ଼, ରେଲୱେ ଫେଲୱେ, ଏଇସବୁ ଜିନିଷ ଇନଫ୍ରାଷ୍ଟ୍ରକ୍ଚର କାମ ସବୁ ହେଲା। ତ ଲୋକମାନେ କୁହନ୍ତି ଯେ ସବୁ ପ୍ରାୟ ତୁମର ଏଇଟା କୁହାଯାଏ ଯେ ବ୍ରିଟିଶରମାନେ ଆମ ପାଇଁ ବହୁତ କିଛି କିନା କରିକିନା ଚାଲି ଯାଇଛନ୍ତି। ରେଲୱେ ହଉ, ପୋର୍ଟ ହଉ, ଟେଲିଗ୍ରାଫ ହଉ, ଏସବୁ ପୁରା କରିଦେଇକିନା ଚାଲି ଯାଇଛନ୍ତି। ହଁ, ଏଇଟା ତୁମେ କହିପାରିବ ଯେ, କିନ୍ତୁ ତୁମେ ଯଦି ଦେଖିବ ନା, ସେମାନେ ତାଙ୍କର ହିଁ ବେନିଫିଟ୍ ପାଇଁ କରିଥିଲେ। ସେ ତାଙ୍କର ବେନିଫିଟ୍ ହୁଏତ ଆମ ପାଇଁ ଟିକେ କିଛି ସୁବିଧା ମିଳିଗଲା ଯେ ଆମ ନ୍ୟାସନାଲ୍ ଜାତୀୟ ସଂହତି ଯେତେବେଳେ ସ୍ୱାଧୀନତା ସଂଗ୍ରାମ କରୁଥିଲେ, ତ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ଏ କୋଣରୁ ସେ କୋଣକୁ, ତ ସେଇଟା ଆମକୁ ମିଳିଯାଇଥିଲା ସୁବିଧାଟା। କିନ୍ତୁ ଯଦି ତୁମେ ଇନଡାଇରେକ୍ଟଲି ଦେଖିବ, ସେତେବେଳେ ଆମର ଯଦି ଭାରତର, ତ ସେମାନେ କ'ଣ ପାଇଁ ଏଇ ଯେ ରେଲୱେ ଗୁଡ଼ା କଲେ? ଫାଷ୍ଟ ଆଗ ରେଲୱେ କଥା ବୁଝ। ରେଲୱେ କଥା କହିଦେଲେ ବୁଝିପାରିବ। ଏଠି ସପୋଜ ବ୍ରିଟେନ ରହିଲା, ଏଇଟା ହେଉଛି ଆମର ଇଣ୍ଡିଆ ରହିଲା। ତ ଆମର ହେଉଛି ତ ର ମେଟେରିଆଲ ଖଣିରୁ ଯେଗୁଡ଼ା ବି ପାଉଥିଲା କିମ୍ବା କିଛି ଗୋଟେ ଜିନିଷ ଯଦି ଧରାଯାଉ ଏଇଟା ମଧ୍ୟପ୍ରଦେଶରେ କିମ୍ବା ଏଇଠି ହେଉଛି ତୁମର ଓଡ଼ିଶାର କେଉଁଠି ଜାଗାରେ ମିଳିଲା, ଏଇଠି ହେଉଛି ତାମିଲନାଡ଼ୁର କେ ସାଇଡ଼୍ରେ ମିଳିଲା, କର୍ଣ୍ଣାଟକରେ ମିଳିଲା। ତ ସେମାନେ ଏଇ ଯେ ପୋର୍ଟ, ଏଇ ସାଇଡ଼୍ରେ ପୋର୍ଟ ରହିଲା, ତ ପୋର୍ଟ ପାଖକୁ ଆଣିବା ପାଇଁ କିଛି ତ ଗୋଟେ ମାଧ୍ୟମ ଦରକାର ନା ନାହିଁ? ତ ରେଲୱେ ସେ ପାଇଁ କଲେ। ରେଲୱେ କଲା ପରେ ତାଙ୍କୁ ସେଇଟା ସୁବିଧା ହେଲା କେଉଁଠିକି ନେବା ପାଇଁ, ତୁମର ହେଉଛି ସେ ମାଲ ଗୁଡ଼ା ହେଉଛି ନେବା ପାଇଁ ତାଙ୍କ ଦେଶକୁ। ବୁଝିହେଲା? ତ ଏମିତି ସେମାନେ ନେଉଥିଲେ, ସେଇ ପାଇଁ ସେମାନେ ସେଇଟା ଡେଭଲପ୍ କରିଥିଲେ। ଆର୍ ରୋଡ଼ କଥା କହୁଛ, ରୋଡ଼ ଏଇ ଯେ ରୋଡ଼ we ବା ରୋଡ଼ ତୁମେ ଯେ କହୁଛ, ତ ସେଇଟା କ'ଣ ପାଇଁ କରିଥିଲେ? ତ ରୋଡ଼ କଲା ପରେ ତୁମର କ'ଣ ହେଇଥିଲା ନା, 1857 ଯେ କ୍ରାନ୍ତି ହେଇଥିଲା, ତୁମେ ଜାଣିଛ ସମସ୍ତେ, 1857 କ୍ରାନ୍ତି। ତ ସେଥିରେ ତାଙ୍କର ଯେଉଁ ସିପାହୀ ଗୁଡ଼ା ଥିଲେ, ତ ସିପାହୀ ଗୁଡ଼ାକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସାଙ୍ଗେ ସାଙ୍ଗେ ନେଲେ ସିନା ଦମନ କରିପାରିବେ ଲୋକମାନଙ୍କୁ। ତ ସେଇ ଜିନିଷ କରିବା ପାଇଁ ବି ତାଙ୍କର ୱାନ୍ ଟାଇପ୍ ସେଠି ଲୋକମାନଙ୍କୁ ମୋବିଲାଇଜ୍ କରିବା ପାଇଁ ତ ସେଇ ଜିନିଷ ସବୁ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଲର୍ଡ଼ ଡେଲହାଉସି ସେତେବେଳେ ଗୋଟେ ଇଞ୍ଜିନିୟର ଥିଲେ, ହେଲା, ସିଏ ବି ଜଣେ ଭାଇସରାଇ। ତ ସିଏ ଏଇସବୁ ଜିନିଷ ସବୁ ପ୍ରାୟ ଏଇ ଯେତେକ ସବୁ କନଷ୍ଟ୍ରକ୍ସନ୍ କାମରେ ତାଙ୍କର ହିଁ ତାକୁ ଫାଦର ଅଫ୍ ସବୁ କୁହା ବି ଯାଏ, ହେଲା। ବୁଝି ହେଉଛି? 1800 ଆଉ ଗୋଟେ ବି କଥା କହିଦେଉଛି, ଦେଖ, ଏସବୁ ଲେଖା ହେଇଛି, ତୁମେ ନିଜେ ବି ପଢ଼ିପାରିବ। ମୁଁ ତୁମକୁ ଛୋଟରେ ଅଳ୍ପ ସମୟ ତୁମର ଯିବ, କେମିତିକା ଅଧିକରୁ ଅଧିକ ଇନଫର୍ମେସନ୍ ପାଇବ, ସେଥିପ୍ରତି ମୁଁ ଧ୍ୟାନ ଦେଉଛି। ବୁଝିହେଲା? ସେଥିପାଇଁ ତୁମେ ଯଦି ଆରାମରେ ତୁମେ ଭିଡ଼ିଓକୁ ପଜ୍ କରିକି କିମ୍ବା ଦୁଇଥର ଦେଖିକରି ବି ତାକୁ ନିଜେ ୱାନ୍ସ ନିଜ ପାଖରେ ଯାହା ବି ବୁକ୍ ଅଛି ରିଡ଼ିଂ କରିପାରିବ। 1854ରେ ତୁମେ ଜାଣିଛ ସମସ୍ତେ, 1854ରେ କ'ଣ ହେଇଥିଲା ଆମର? 1854 ପ୍ରଥମ ରେଲୱେ ଯେଉଁ ବମ୍ବେରୁ ଥାନେ ପର୍ଯ୍ୟନ୍ତ ଯାଇଥିଲା 1854ରେ। ବୁଝି ହେଉଛି? ତ ସେଇଟା ଫାଷ୍ଟ ହେଇଥିଲା। ତ ସେଇଟା ବ୍ରିଟିଶ ଇଣ୍ଡିଆ ସମୟରେ ହେଇଥିଲା। ଯାହା ବି ହଉ, ସେମାନେ ତାଙ୍କର ହେଉଛି ଆମର ଯେଉଁ ଏଗ୍ରିକଲଚରକୁ ସେଇ ପାଇଁ ତ କମର୍ସିଆଲାଇଜେସନ୍ କହିଲେ ଏତେ ମାତ୍ରାରେ ସେତେବେଳେ ଇଏ କରିଦେଲେ ଯେ ତୁମେ ବିଲିଭ୍ କରିପାରିବନି। ହଁ, ତ ଦେଖିବ ଏଇସବୁ ଜିନିଷ ଦେଖ, ପ୍ରଥମ ହେଉଛି ଫାଷ୍ଟ ରେଲୱେ ବ୍ରିଜ୍ ଲିଙ୍କିଂ କ'ଣ, ଏଇଟା ହେଉଛି ବମ୍ବେ ଟୁ ଥାନେ 1854ରେ ହେଇଥିଲା। ବୁଝି ହେଉଛି? ଆଉ ଯାହା ବି ହଉ, ଆମର ପରେ ପରେ ବି ସେମିତି କିଛି ହେଇନା। ଏଇ ଲର୍ଡ଼ ଡେଲହାଉସି ଯେଉଁ କହିଲି ତୁମକୁ, ଲର୍ଡ଼ ଡେଲହାଉସି ଥିଲେ, ଲର୍ଡ଼ ଡେଲହାଉସି, ତ ସେ ଗୋଟେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ପଲିସି ଗୋଟେ ଆଣିଥିଲେ। ସେ ପଲିସିରେ ସେ କହିଥିଲେ, ଯେଉଁ ତୁମର ଯେଉଁ ରାଜ୍ୟର ଉତ୍ତରାଧିକାରୀ ଯାହାର ନାହିଁ ବି, ଯାହାର ଉତ୍ତରାଧିକାରୀ ଯେଉଁ ରାଜାର ନାହିଁ, ତ କିମ୍ବା ସେ କିଛି ଯଦି ପୋଷ୍ୟପୁତ୍ର ବି ଗ୍ରହଣ କରିଥିବ, ତ ତାଙ୍କ ରାଜ୍ୟକୁ ହଡ଼ପି ଚାଲ, ମାନେ ୱାନ୍ ଟାଇପ୍ ତାଙ୍କ ରାଜ୍ୟକୁ ଆମର ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦିଅ। ବୁଝିଲେ? ଏଇଭଳିଆ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଗୋଟେ ପଲିସି ଆଣିଥିଲେ। ତ ହିଷ୍ଟ୍ରି ଫିଷ୍ଟ୍ରି ଶୁଣିଥିବ, ବହୁତ ମଜା, ଇଣ୍ଟରେଷ୍ଟିଂ ହେଲା। ଆଉ ଗୋଟେ ସେ ବି କଥା କହିଥିଲେ ଯେ କ'ଣ ପାଇଁ ଏଇ ଜିନିଷଟା କରୁଥିଲେ। ସେ ଗୋଟେ ବହୁତ ବଢ଼ିଆ କଥା ଏଠି ଲେଖା ହେଇଥିଲା। ଯଦି ସେ କହୁଥିଲେ ତୁମେ ଉତ୍ତରାଧିକାରୀ ବା ତୁମେ ଗୋଟେ ଯଦି ଛୁଆ ଜନ୍ମ କରିବାର ତୁମ ଯଦି କ୍ଷମତା ହିଁ ନାହିଁ, ତେବେ ତୁମେ ରାଜ୍ୟଭାର କେମିତିକା ଚଲେଇବ ବୋଲି, କ୍ଷମତା ପରିଚାଳନା କେମିତିକା କରିବ ବୋଲି ତୁମେ ଭାବୁଛ? ତ ସେଇ ଅନୁଯାୟୀ ସେ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ କ'ଣ କରିଥିଲେ ନା ଡକ୍ଟ୍ରିନ୍ ଅଫ୍ ଲାପ୍ସ ପଲିସି ଦ୍ୱାରା ସେ ହଡ଼ପିଥିଲେ। ସେଇ ପାଇଁ ସେତେବେଳେ ଯେ ଫେମିନ୍ ମାନେ ଦୁର୍ଭିକ୍ଷ ଫୁର୍ଭିକ୍ଷ ଏତେ ସବୁ ସବୁ ହେଉଥିଲା। ଟେଲିଗ୍ରାଫ ବି ସେ ପ୍ରଥମ ଇଏ କରିଥିଲେ, ପୋଷ୍ଟାଲ ସର୍ଭିସ୍ ବି କରିଥିଲେ। ବୁଝି ହେଉଛି? ଲର୍ଡ଼ ଡେଲହାଉସି। ତ ଏସବୁ କଥା ଲେଖା ହେଇଛି ଏଠି, ସେମିତି ନାହିଁ ଯେ ମୁଁ ନିଜେ କହିଦେଉଛି, ହେଲା, ସେମିତି ନାହିଁ, ସବୁ ଲେଖା ହେଇଛି ଆମର। କିନ୍ତୁ ଯାହା ବି ହଉ, ଲାଷ୍ଟରେ ଟାଟା କରିଥିଲା ମୁଁ ସେତେବେଳେ ଯେ 1800 ନାଇଁ 1932ରେ ଟାଟା ହେଉଛି ସେତେବେଳେ ଫାଷ୍ଟ ହେଉଛି ଆମର କ'ଣ କରିଥିଲା, ଦେଖିପାରୁଛ, ହେଲା। ତ ଯାହା ବି ହଉ, ଏଇସବୁ ଜିନିଷ ହେଇଥିଲା। ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା, ଲୋକମାନେ ସେଇ ସମୟରେ ଏତେ ଫ୍ରଷ୍ଟ୍ରେସନ୍ ହେଇଥିଲେ ଯେ ଯାହା ବି ହେଇଥିଲେ, ସେଇ ପାଇଁ ତ ଯେତେବେଳେ ସ୍ୱାଧୀନତା ଆମ ସଂଗ୍ରାମ ଆରମ୍ଭ ହେଇଥିଲା, ଗାନ୍ଧିଜୀ ଯେତେବେଳେ ଆସିଥିଲେ, ଗାନ୍ଧିଜୀ କ'ଣ କରିଥିଲେ? ଯେତେବେଳେ ଗାନ୍ଧିଜୀଙ୍କର ଗୋଟେ ମାତ୍ର ଡାକରାରେ ଲୋକମାନେ ଏତେ ଫ୍ରଷ୍ଟ୍ରେସନ୍ ଥିଲେ ଯେ ତାଙ୍କ ଗୋଟେ ଚାନ୍ସ ଖୋଜୁଥିଲେ ୱାନ୍ ଟାଇପ୍। ତ ଗାନ୍ଧିଜୀ ସେଇ ଜିନିଷଟା ଫୁଲଫିଲ୍ କରିଦେଇଥିଲେ। ଗାନ୍ଧିଜୀଙ୍କ ଡାକରାରେ ସେତେବେଳେ କ'ଣ ହେଇଥିଲା, ଗୋଟେ କନେକ୍ଟିଂ ଲିଙ୍କ ଆସିଯାଇଥିଲା ଯେ ସେମାନେ ଲୋକମାନେ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଜଡ଼ିତ ହେଇଯାଇଥିଲେ। ବୁଝି ହେଉଛି? ତ ବହୁତ ଲୋକ କାଟାଗୋରୀ ଲୋକ, ସେ ରାଜା ହଉ କିମ୍ବା ସେ ଅଲଗା କ୍ଲାସ୍ର ଲୋକ ହଉ, ସବୁ କାଟାଗୋରୀ, ବିଜନେସ୍ କ୍ଲାସ୍ ଲୋକ ହଉ, ସେ ନାରୀ, ତ ସବୁ କାଟାଗୋରୀ ଲୋକ ହେଉଛି ସଫର ହେଉଥିଲେ ସେ ଇଂରେଜମାନଙ୍କ ଦ୍ୱାରା ସେଇ ସମୟରେ। ସେଇପାଇଁ ଗାନ୍ଧିଜୀଙ୍କର ଗୋଟେ ଡାକରେ ସମସ୍ତେ ଆସିଯାଇଥିଲେ। ବୁଝି ହେଉଛି ତ? ତ ଏଇଭଳିଆ ଜିନିଷ ଥିଲା। ତ ଗାନ୍ଧିଜୀ ଯେତେବେଳେ, ଗାନ୍ଧିଜୀଙ୍କର ଷ୍ଟୋରି ବି ତୁମେ ଜାଣିଥିବ। ତ ହିଷ୍ଟ୍ରି ଆଉ ଇକୋନୋମିକ୍ସ, ପଲିଟିକ୍ସ ସବୁ ଗୋଟେ ଲିଙ୍କରୁ ହିଁ, ସେଇ ତ ଟାଇମ୍ରେ ଗୋଟେ ହିଁ ଜିନିଷ ହେଇଥିଲା ନା, କଣ୍ଟେମ୍ପରାରୀ ପିରିୟଡ଼। ବୁଝା ପଡ଼ିଛି ତ? ଏଇସବୁ କ୍ଲିୟର କଥା ହେଲା, ଡିସ୍କସ୍ କରିଦେଲି। ତୁମେ ହେଉଛି ନିଜେ ବି ଟିକେ ପଢ଼ିପାରିବ କେମିତି ଆମର ହେଉଛି ଏଗ୍ରିକଲଚର ସେକ୍ଟରକୁ, ସେଇ କଥା ଲେଖା ହେଇଛି କନକ୍ଲୁଜନରେ ବି। ଦେଖ, କେମିତି ଏଗ୍ରିକଲଚର ସେକ୍ଟରକୁ ସେମାନେ ହେଉଛି କ'ଣ ଅଲରେଡ଼ି ଏଇ କରିଦେଇଥିଲେ, କେମିତି ଫରେନ୍ ସେକ୍ଟରକୁ ଏଇ କରିଦେଇଥିଲେ, ଆଉ ହେଉଛି ତୁମର କେମିତି ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିକୁ ଏଇ କରିଥିଲେ, ଏସବୁ କଥା ଲେଖା ହେଇଛି। ତ ଏ ବିଷୟ ଆମର ସରିଲା। ତ ନେକ୍ସଟ ବିଷୟ ଯେଟା ଆମେ କହିବା, ତୁମର ଗ୍ଲୋବାଲାଇଜେସନ୍, LPG model, globalisation, privatisation ତୁମର ଯେଉଁ ରହିଲା, ସେଇ ବିଷୟଟାରେ ତୁମେ ସେଇ ଏଇ ଦୁଇଟା ବିଷୟ, ଏଇ ଫାଷ୍ଟ ଦୁଇଟା ବିଷୟ ତୁମେ ମାନେ ଏକଦମ ମଜବୁତ କରିଦିଅ, ତୁମେ ପ୍ରାୟ ଏସବୁ କାମରେ ହିଁ ଆସିବ ହିଁ ଆସିବ। ବୁଝି ହେଉଛି ତ? କ୍ୱେଶ୍ଚନ୍ ଗୁଡ଼ା ଦେଖ ଟିକେ କ'ଣ କହିଛି, ହେଲା। କ୍ୱେଶ୍ଚନ୍ ଗୁଡ଼ା ଦେଖିଲେ ତୁମେ ଜାଣିପାରିବ ହେଉଛି କ'ଣ ପଢ଼ିବ କ'ଣ ନାହିଁ। ତ ଏଇଠି କ୍ୱେଶ୍ଚନ୍ ଗୁଡ଼ାରେ ଲେଖା ହେଇଛି, ଦେଖ, ଟିକେ ଖାଲି ହାଲକା ହାଲକା କହିଦେଉଛି।
ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? What was the focus of the economic policy pursued by the colonial government in India? ତ ଇମ୍ପାକ୍ଟ କ'ଣ କ'ଣ ରହିଥିଲା, ବୁଝି ହେଉଛି? ତ ଆଉ ଗୋଟେ କଥା ଦେଖ, ଏଇଠି ବି 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ବଢ଼ିଆ କ୍ୱେଶ୍ଚନ୍ ଏସବୁ। ଦେଖ, ମେନ୍ କାରଣ ସବୁ କ'ଣ ଥିଲା, କଜେସ୍ କ'ଣ ଥିଲା। ଓଡ଼ିଆ ପିଲାମାନଙ୍କର ବି ସେଠି ସେମିତି କିଛି ନାହିଁ। CHE ବୁକ୍ସରେ ବି ଏଇ କଥା ଲେଖା ହେଇଛି। ଏଇ କ୍ୱେଶ୍ଚନ୍କୁ ତାଙ୍କର ଭାଷାରେ ଟିକେ ଖାଲି ଓଡ଼ିଆ ଭାଷାରେ ଲେଖି ଦିଆହେଉଛି, ଆଉ କିଛି ନାହିଁ। ଇଣ୍ଡିଆନ୍ ଏଗ୍ରିକଲଚର ଯେମିତି ଷ୍ଟାଗନେସନ୍, ଷ୍ଟାଗନେସନ୍ କହିଲେ କ'ଣ? ରହିଯାଉଥିବା, ଅଟକି ଯାଇଥିଲା ଡ୍ୟୁରିଂ କଲୋନିଆଲ ପିରିୟଡ଼। କ'ଣ ପାଇଁ? କମର୍ସିଆଲାଇଜେସନ୍କୁ ସେମାନେ ସିଫ୍ଟ କରିଯାଇଥିଲେ। କମର୍ସିଆଲାଇଜେସନ୍ କହିଲେ ଅର୍ଥ ଲାଭ ପାଇଁ ଯେଉଁ ତୁମର ଚାଷ କରାଯାଏ, ଅର୍ଥମୂଳକ ପାଇଁ, ବୁଝି ହେଉଛି? ତ ଏଇସବୁ କଥା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ତୁମର ଏନଗେଜମେଣ୍ଟ ଆସିଲେ ମୋତେ ମଧ୍ୟ ବହୁତ ସପୋର୍ଟ, ତୁମର ସପୋର୍ଟ ମିଳିଲେ ବା ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ମୋତେ ମଧ୍ୟ ଟିକେ ମୋଟିଭେସନ୍ ମିଳିବ। ଓକେ, ତ thanks for watching, take care.